ସମ୍ବଲପୁରରେ ବ୍ରିଜ୍ ଉପରୁ ତଳକୁ ଖସିଲା ବସ୍। ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 11ଟା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ସମ୍ବଲପୁରରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିଲା ମା ବୈଷ୍ଣବୀ ଦେବୀ ନାମକ ଯାତ୍ରୀବାହୀ ବସ୍। ଗାଡ଼ି ନମ୍ବର ଥିଲା OD 15F 9011। ସମ୍ବଲପୁରରୁ ପ୍ରାୟ 22 କିଲୋମିଟର ଦୂର ପଡ଼ିଆବାହାଲ ନିକଟ ମାଳତୀ ଜୋର ବ୍ରିଜ୍ ଉପରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ଏହି ବସ୍। ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକ ହେଲେ ବରଗଡ଼ ଜିଲ୍ଲା ବିଜେପୁର ଖରମୁଣ୍ଡା ଗାଁର ରଞ୍ଜନ ମେହେର, କେନ୍ଦୁଝରର ଗୋପାଳ ଚନ୍ଦ୍ର ମହାନ୍ତ, ପୁରୀର ସରୋଜ ରାଉତରାୟ ଓ ବୁର୍ଲା ବୋର୍ଡ କଲୋନୀର ଦିଲ୍ଲୀପ ସାହୁ। ଆହତଙ୍କ ମଧ୍ୟରେ ବୁର୍ଲା ମେଡିକାଲରେ 17 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ 6 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିପରି ସମ୍ବଲପୁର ସଦର ଡାକ୍ତରଖାନାରେ 15 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାର ଖବର ପାଇବା ପରେ ତୁରନ୍ତ ସେଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ସମ୍ବଲପୁର ଜିଲ୍ଲାପାଳ, ଏସ୍ପି ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ।
6 ନମ୍ବର ସିଟ୍ରେ ବସିଥିଲି ଆଉ ଶୋଇଯାଇଥିଲି, ମୁଁ ଜାଣିନି ତାପରେ କ'ଣ।
ଆଉ କିଏ ଥିଲା?
ଜାଣିଲା ବେଳକୁ ମୋତେ ସେ ଗାଡ଼ିରୁ ବାହାରକୁ ବାହାରିଥିଲେ, ତାପରେ ଯାଇକି ମୁଁ ଜାଣିପାରିଲି।
3 ନମ୍ବର ସ୍ଲିପରରେ ଶୋଇଥିଲି ପରେ ଆଉ କିଛି ମୁଁ ଜାଣିନି। ତାପରେ ଏଇ ଜାଗାରେ ହେଲା ହୋସ ହେଲା।
ଆପଣ କ'ଣ ହେଇଛି ଆପଣଙ୍କର?
ଏଇ ଜାଗାଟା ପେନ୍ ହୁଏ।
10ଟା 48ରେ ମୋର ନିକେ ଫୋନ୍ ଆସିଲା, ମୋର ଭାଇଟେ ଫୋନ୍ କଲା, ବସ୍ ଆକ୍ସିଡେଣ୍ଟ ହେଇଛେ ଆଉ ଦୋରା ବ୍ରଦର୍ସ ବୋଲିକିରି, ଆଉ ଜଲ୍ଦି ଆ ବୋଲିକିରି ଲାଇଟ୍ ଧରିକି ଆସିବା ଲାଗି ମୋତେ କହିଲା। ତ ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ 2-4 ଜଣ ଥିଲୁ ଆମେ। ବହୁତ ବର୍ଷ ହେଲା ବାଲିବସ୍ତା ଇଏ ହେଇକିରି ପଡ଼ିଛି। ବ୍ରିଜ୍ର ଯେନ୍ ପର୍ସନଟା ଭାଙ୍ଗିଛି ସାଇଡ୍ ୱାଲ୍ଟା, ପ୍ଲସ୍ ଆମେ ଶୁଣବାର୍ ଲାଗି ପାଇଲୁ ପ୍ୟାସେଞ୍ଜର କହୁଥିଲେ ଡ୍ରାଇଭର ମଦ ପିଇ।
18 ଜଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କଣା ହେଇଥିଲା ଆଉ 18 ଜଣଙ୍କୁ ବୁର୍ଲା ନିଆ ହେଇଥିଲା। ସମ୍ବଲପୁରକୁ ଯେଉଁ 18 ଜଣ ଆସିଥିଲେ ସେଥିରୁ 3 ଜଣଙ୍କୁ ମୃତ ଘୋଷଣା କରାହେଇଛି ଏବଂ ବୁର୍ଲାରେ ଯେଉଁ 18 ଜଣ ଯାଇଥିଲେ ସେଥିରୁ ଜଣେ ମୃତ ଘୋଷଣା କରାହେଇଛନ୍ତି।
କାଚ ଭାଙ୍ଗିକିରି ଆମେ ଶାବଳ ଦ୍ୱାରା ତା ଭିତରକୁ ପିଲା ଆମର ବହୁତ କଷ୍ଟରେ ଏଣ୍ଟ୍ରି କରିଥିଲେ ଏବଂ ପ୍ରଥମ ଷ୍ଟେଜରେ ପ୍ରାୟ 9 ଜଣଙ୍କୁ ରେସ୍କ୍ୟୁ କରି ଆମ୍ବୁଲାନ୍ସ ଜରିଆରେ ସମ୍ବଲପୁର ମେଡ଼ିକାଲକୁ ପଠାଇଥିଲେ। ତାପରେ 2 ଜଣ ଏବଂ ଲାଷ୍ଟକୁ 3 ଜଣ ରେସ୍କ୍ୟୁ କରିଥିଲେ।
4 ଜଣ ଏପର୍ଯ୍ୟନ୍ତ ଡେଥ୍ ହେଇଛନ୍ତି, ବାକି ଲୋକମାନଙ୍କର ଟ୍ରିଟମେଣ୍ଟ ଚାଲିଛି। ପ୍ରାୟତଃ ସମସ୍ତେ ବାହାରି ଯାଇଛନ୍ତି और ବାକି ଲୋକଙ୍କର ଟ୍ରିଟମେଣ୍ଟ ଏବେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ବୁର୍ଲା ଭିମସାରରେ ଚାଲିଛି।
ପ୍ରାୟ 33 ପିପଲ ଏବେ ପର୍ଯ୍ୟନ୍ତ ରେସ୍କ୍ୟୁ ହେଇଛନ୍ତି ଆଣ୍ଡ 4 ପିପଲ ରିସିଭ୍ ଡେଡ୍ ହେଇଛନ୍ତି ହସ୍ପିଟାଲରେ। ବସ୍ ଆକ୍ଚୁଆଲି ସେ ବ୍ରିଜ୍ରୁ ଯେତେବେଳେ ପାସ୍ ହେଇଥିଲା, ସେ ଲେଫ୍ଟ ସାଇଡ୍କୁ ଆକ୍ଚୁଆଲି ଇମ୍ବାଲାନ୍ସ ହେଇକି ବ୍ରିଜ୍ରୁ ତଲେ ପଡ଼ିଛି। ଏଇଟା ପ୍ରିଲିମିନାରୀ ଜଣାପଡ଼ୁଛି। କ'ଣ ପାଇଁ ହେଲା, କ'ଣ କାରଣ ପାଇଁ ହେଲା, ସେ ଇନଭେଷ୍ଟିଗେଟ୍ କରାଯିବ।
ଆମର ସେଠି ବ୍ୟାରିକେଡ୍ ହେଇଥିଲା ଆଉ ଯାହା ଜଣାପଡ଼ୁଛି ଡ୍ରାଇଭର ଓଭର ସ୍ପିଡ୍ ଆଉ ଅନକଣ୍ଟ୍ରୋଲ ଥିବା ଅବସ୍ଥାରେ ଏଇଆ ହେଇଛି ବୋଲିକି। ନୋ ଓଭରଟେକିଂ ଆଉ ନ୍ୟାରୋ ବ୍ରିଜ୍ ବୋଲିକି ଦିଆହେଇଥିଲା, ପ୍ଲସ୍ ବ୍ୟାରିକେଡ୍ ବି କରାହେଇଥିଲା।
ଦୁର୍ଘଟଣାର ତୁରନ୍ତ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। କିଭଳି ରହିଥିଲା ସେ ସମୟର ଦୃଶ୍ୟ, ଆସନ୍ତୁ ନଜର ପକାଇବା।
ଦେବଗଡ଼ 6 ନମ୍ବର ଜାତୀୟ ରାଜପଥର ଗୌଡ଼ପାଲିର ଏହି ନାଳ ଦେଖନ୍ତୁ ଯେ ଓଲଟି ପଡ଼ିଛି ବସ୍ଟି। ଯେମିତି ଓଲଟି ପଡ଼ିଛି, କେମିତି ଅବସ୍ଥାରେ ଅଛି ସିଧାସଳଖ ଦେଖିପାରୁଥିବେ। ଯେମିତି ମା ବୈଷ୍ଣୋ ଦେବୀ ବସ୍ ଯାହାକି ସମ୍ବଲପୁରରୁ ରାଇରଙ୍ଗପୁର ଯାଉଥିଲା ଏବଂ ରାତି ଠିକ୍ 9ରୁ 10ଟା ଭିତରେ ହିଁ ଦୁର୍ଘଟଣା ଘଟିଛି ଏବଂ ଏହାପରେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକ ପ୍ରଥମେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 32 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ 4 ଜଣ ମୃତ ହୋଇଥିବାର ଯାହା ସୂଚନା ମିଳିଛି ଏବଂ ଅନ୍ୟ ସମସ୍ତ ଆହତମାନଙ୍କୁ ସମ୍ବଲପୁର ଏବଂ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏହା ସମ୍ବଲପୁର ସଦର ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ବୁର୍ଲା ବଡ଼ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା କରାଯାଉଛି। କେମିତି ହିସାବରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା?
ଆମେ ଖବର ପାଇଲୁ ଯେ ପଡ଼ିଆବାହାଲର ଆଗରେ ଯେଉଁ ବୋଲପ ଉପରେ ସେ ବସ୍ଟି ଉଲ୍ଟି ପଡ଼ିଛି। ଆସିଲା ବେଳେ ଦେଖିଲୁ ପ୍ରାଥମିକ ତାଙ୍କ ପାଖରେ ଟର୍ଚ୍ଚ ଲାଇଟ୍ ଦ୍ୱାରା ସେମାନେ ଉଦ୍ଧାର କରୁଥିଲେ। ଆମେ ଆମର ରାସ୍କା ଲାଇଟ୍ ଓ ଅନ୍ୟ ଲାଇଟ୍ ମାଧ୍ୟମରେ ଆଗ ପ୍ରଥମେ ପଶିଲୁ। ପ୍ରଥମେ ପଶିକିନା ଆମେ 9 ଜଣଙ୍କୁ ଜୀବିତ ଭାବରେ କାଢ଼ି ଆମ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ପ୍ରାଥମିକ ନିମନ୍ତେ ଚିକିତ୍ସା ନିମନ୍ତେ ପଠାଇଥିଲୁ। ତା ପଛରେ ଭିତରେ ପଶିଲୁ, ଅନେକ ଆହତ ବ୍ୟକ୍ତି ଭିତରେ ରହିଯାଇଛନ୍ତି। ସେଥିରେ ଦେଖିଲୁ ଆମେ 4 ଜଣ ଲୋକ ଶେଷ ପର୍ଯ୍ୟନ୍ତ ରହିଛନ୍ତି। ସେଥିରେ ଗାଡ଼ି ଚାଳକ ମଧ୍ୟ ଥିଲେ। ଆମର ହାଇଡ୍ରୋଲିକ୍ କଟର ଦ୍ୱାରା ଆମେ ତାହା କାଟି ତାକୁ ବହୁ କଷ୍ଟରେ ଓ ମଧ୍ୟ ଜେସିବି ମାଧ୍ୟମରେ ତାକୁ ଉଠେଇ ବହୁତ ଲେଟ୍ରେ ମଧ୍ୟ ତାକୁ କାଟିଥିଲୁ।
ବହୁତ କଷ୍ଟରେ ଆମେ ଭିତରୁ ବହୁତ ବାହାର କରିଛୁ ହାଇଡ୍ରୋଲିକ୍ କଟର ସାହାଯ୍ୟରେ। ଆଉ 3-4 ଜଣଙ୍କୁ, 2 ଜଣ ଲେଡିଜକୁ ଏବଂ ଡ୍ରାଇଭରଟା ଫସି ଯାଇଥିଲା ଗିୟର ଲିଭର ଭିତରେ। ତାଙ୍କର ବହୁତ କଷ୍ଟରେ 2 ଘଣ୍ଟା ସମୟ ଧରି ତାକୁ ପରିଶ୍ରମ କରି ତାକୁ କାଟି ହାଇଡ୍ରୋଲିକ୍ କଟରରେ କାଟି ତାଙ୍କୁ ବାହାର କରିଥିଲୁ।
ଫାଷ୍ଟ ବସ୍ ଭିତରକୁ ପଶି ହେଉନଥିଲା। ଆମର ହାଇଡ୍ରୋଲିକ୍ କଟର ଦ୍ୱାରା ବସ୍ର ସାମ୍ନା ପଟ କାଟି କାଟି ଆମେ ଭିତରକୁ ପଶିଲୁ। ଆମେ ଦେଖିଲୁ ଯେ ଭିତରେ 3ରୁ 4 ଜଣ ପଶି ଯାଇଛନ୍ତି। ତ 3 ଜଣଙ୍କୁ ବାହାର କରି ହେଲା ପରେ ଗୋଟେ ଡ୍ରାଇଭରଟା ଯିଏ ଥିଲା, ସେ ତାର ବହୁତ ଡେଞ୍ଜର ସିଚୁଏସନରେ ଥିଲା ଏବଂ ସେ ତାକୁ ବହୁତ ଚେଷ୍ଟା କରିବା ମଧ୍ୟରେ ସେ ଆସିପାରୁନଥିଲା। ତ ଆମେ ହାଇଡ୍ରୋଲିକ୍ କଟର ଦ୍ୱାରା କାଟିକିରି ତା ଗୋଡ଼ଟା ଯେ ଫସି ଯାଇଥିଲା ଲିଭର, ତା ସେ ଲିଭରଟାକୁ କାଟିକିରି ପୁଣି ତା ଗୋଡ଼କୁ ବାହାର କରିକି ବାହାରକୁ ଆଣିଲୁ ଏବଂ ହସ୍ପିଟାଲକୁ ନିଆହେଲା।
ଉଦ୍ଧାରକାରୀ ଦଳକୁ ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ରହିଥିଲା ଯେ ଯେମିତି ଦେଖାଯାଉଛି ଆପଣଙ୍କର ଯେଉଁ ଉପରେ ଦେଖାଇବାକୁ ମୁଁ ଚାହିଁବି, ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ର ବାଡ଼ା ଗୋଟିଏ ପଟେ ଭାଙ୍ଗି ଯାଇଛି ଏବଂ ସେଇଠି ଠିକ୍ ଭାବରେ ଯେହେତୁ ଯାହା ବିପଦ ସୂଚନା ଦିଆଯାଇନଥିଲା ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଗାଡ଼ି ହୁଏତ ଦ୍ରୁତ ଗତିରେ ଚାଲୁଥିଲା ଏବଂ କିମ୍ବା ଡ୍ରାଇଭର ହୁଏତ ନିଶାଗ୍ରସ୍ତ ହୋଇଥାଇପାରେ, ଯାହାକି ସିଧାସଳଖ ବସ୍ ଟି ପଡ଼ିଯାଇଥିଲା ତଳକୁ। ଆମେ ସିଧାସଳଖ ଦେଖାଇବାକୁ ଚାହୁଁଛୁ, ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ଯାଇଥିଲା ଆଉ ତାକୁ ବସ୍ରୁ ଉଦ୍ଧାର କରାଯାଇଥିଲା ଲୋକମାନଙ୍କୁ ଏବଂ ସମସ୍ତ ଜିନିଷପତ୍ର ଏବେ ମଧ୍ୟ ପଡ଼ି ରହିଛି। ଉଦ୍ଧାରକାରୀ ଦଳ ଆସି ଉଦ୍ଧାର କରିବା ସମୟରେ ବହୁତ ସମସ୍ୟା ଉପୁଜିଥିଲା। ଉଦ୍ଧାରକାରୀ ଦଳ ବହୁତ ସମସ୍ୟାରେ ଉଦ୍ଧାର କରିଛନ୍ତି, କିନ୍ତୁ ମୁଖ୍ୟତଃ ଭାବୁଛନ୍ତି ସେ ଯେଉଁ ଉପର ଯଦି ଠିକ୍ ଭାବରେ ଥାନ୍ତା ତାହେଲେ ବାଡ଼ାଟି ବ୍ରିଜରେ ବଞ୍ଚି ଯାଇଥାନ୍ତା।
ହଁ, ଲୋକ ବଞ୍ଚି ଯାଇଥାନ୍ତେ ବାଡ଼ା ଯଦି ଠିକ୍ ହିସାବରେ ଥାନ୍ତା। ବାଡ଼ା ଆଗରୁ ଭାଙ୍ଗିକିରି ଥିଲା, ତାପରେ ସେ ବାଲି ବସ୍ତା ଦିଆହେଇଥିଲା। ଆଉ ସେ ବାଲି ବସ୍ତା ବୋଧେ ଟ୍ରକ୍ର ଡ୍ରାଇଭର କ'ଣ ଗାଡ଼ି ଆସିବା ଯିବା ବେଳକୁ କିଛି ଜାଣିପାରିନଥିବ ଲାଇଟ୍ରେ, ସେଥିପାଇଁ ଏଇ ଦୁର୍ଘଟଣା ଘଟିଛି।